ଆପଣ ସବୁଦିନ ଆସୁଛନ୍ତି, ମହାପ୍ରସାଦ ପାଉଛନ୍ତି। ଆଜି ତାଙ୍କ ପ୍ରସାଦ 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 ପାଇବେ, ଅତି ଆନନ୍ଦରେ ଯିବେ।
ହଉ ଠାକୁରେ, ତମେ ତାକୁ କାଟିଦେଲ, ଭଲ କଲ।
ସମସ୍ତଙ୍କ ପାଇଁ ସବୁ କିଛି ବ୍ୟବସ୍ଥା କରାଯାଏ।
ଭକ୍ତମାନେ ଭଗବାନଙ୍କ ଦର୍ଶନ ପାଇଁ ବସିଛନ୍ତି। କିଛି ଭକ୍ତ ପଥ ପରିଶ୍ରମ ବସି ଠାକୁର ହେଇଛନ୍ତି। ଅତି ସୁନ୍ଦର ଭକ୍ତ ଦେଖ, ଏଇ ଭକ୍ତ।
ମନ୍ଦିରରେ ଏବଂ ରତ୍ନ ସିଂହାସନ ରୂଢ଼ ହେଲେ ମାଙ୍କୁ ନେଇଗଲା ପରେ ଆସିଲେ ଅନାଦି ପୁରୁଷ,
ସେ ଭକ୍ତ ତାକୁ କୁଣ୍ଢେଇ ପକେଇଛି, କାରଣ ଜଗନ୍ନାଥଙ୍କ କତିରେ କୁଣ୍ଡିଆ ଆଉ ସବୁଠି ମୁଣ୍ଡିଆ।
ଶ୍ରୀରାମ ଶ୍ରୀରାମଙ୍କର ଲୀଳା, ଇଏ ଶ୍ରୀକୃଷ୍ଣଙ୍କର ଲୀଳା, ଇଏ ଜଗନ୍ନାଥଙ୍କର ଲୀଳା, ଇଏ ନାରଦୀୟ ଲୀଳା, ଲୀଳା, ଇଏ ଲୀଳା।
ଏ ଜଗନ୍ନାଥଙ୍କର ଲୀଳା ସେ ବାବା କହୁଛନ୍ତି।
ତେଣୁ ଏ ଅପୂର୍ବ ଲୀଳାର ଅବସାନ ନାହିଁ।
ବାବା ଛେକି ଦେଇଛନ୍ତି।
ଆଖି ଦେଖିଲୁ ରେ ଧ୍ୟାନ ଦରବାରୀ, ଆଖି ଦେଖିଲା ରେ ଧ୍ୟାନ ଦରବାରୀ, ପଶ୍ଚିମରେ ମଠ, ପୂର୍ବରେ ମଠ।
ଦେଖନ୍ତୁ ଆମ ଛତ୍ରୀ।
ତପସ୍ୟା କରି ତାକୁ ଯାଇଥିଲେ ଭକ୍ତ ତପସ୍ୟା କରି ତଳୁ ତଳୁ ବ୍ରହ୍ମାଙ୍କର କେତେ ଯୁଗ କଥା। ସେଇ ତପସ୍ୟାରୁ ବ୍ରହ୍ମାଙ୍କ ଠାରୁ ନାରଦ ତପସ୍ୟା
ଜଗନ୍ନାଥ ସ୍ବାମୀ ନୀଳାଦ୍ରି ବିଜେ ହେଉଛନ୍ତି। ଚକା ଜହ୍ନ କେଡ଼େ ଛନ ଛନିଆ, ଚକା ଜହ୍ନ କେଡ଼େ ଛନ ଛନିଆ। ଜୟ ଜଗନ୍ନାଥ। ଠାକୁର ମନକୁ ଚାଲି ଆସିଲେ। ଚକାକୁ କାମ ଡିଷ୍ଟର୍ବ କଲା।
ପେଲି ଦେଲେ ମତେ ଆଉ। ପେଲା ପେଲି ହେଇକି ଭକ୍ତମାନେ ଚାଲିଗଲେ, ଆମେ ଟିକେ ତଳକୁ ଗଡ଼ିଯିବା। ବର୍ତ୍ତମାନ ଚା ଟିକେ ପିଉଛି।
ସିଆଡ଼ିକି ଟିକେ ଫୋନ ଦେଖିକି ଚା।
ଅବସରରେ ଆପଣମାନେ ସମସ୍ତେ ପ୍ରସାଦ ପାଇକି ଯିବେ। ମୁଁ ବାରମ୍ବାର କହିଛି ଯେ ଏ କଥାକୁ ଅସ୍ୱୀକାର କରିବ, ତା ପାଇଁ ନିଶ୍ଚିତ କିଛି ପନିଶମେଣ୍ଟ ରହିବ। ତେଣୁ ଜଗନ୍ନାଥଙ୍କର ଆଜ୍ଞା, ବର୍ତ୍ତମାନ ଆମେ କେବଳ ତାଙ୍କ ଆଜ୍ଞାର
ଚାଲ ଚଖାଡୋଳା ଜଗତ ଜନନୀ ଚାହିଁ ବସିଛି।
ଜୟ ଜଗନ୍ନାଥ। ସମସ୍ତ ପୀଠରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଗୃହକୁ।